ସପ୍ତମ ଖଣ୍ଡ ହରିବଂଶ, ଦ୍ୱିତୀୟ ଖଣ୍ଡ। ଓಂ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତतो ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ବେଦାନୁద్ధରତେ ଜଗନ୍ତି ବହତେ ତୁଗୋଳମୁଦ୍ବିଭ୍ରତେ ଦୈତ୍ୟାନ୍ ଦାରୟତେ ବଲିं ଛଳୟତେ କ୍ଷତ୍ରିକ୍ଷୟं କୁର୍ବତେ ପୌଲସ୍ତ୍ୟं ଜୟତେ ହଳं କଳୟତେ କାରୁଣ୍ୟମାନନ୍ୱତେ ମ୍ଲେଚ୍ଛାନ୍ ମୂର୍ଚ୍ଛୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟं ନମଃ। ବ୍ୟାସं ବସିଷ୍ଠନପ୍ତାରं ଶକ୍ତେ ପୌତ୍ରକଲ୍ମଷं ପରାଶରାତ୍ମଜं ବନ୍ଦେ ଶୁକତାतं ତପୋନିଧି। ମେରୁଜନ୍ମ। ହରି ଜୟତୁ ଶାରଦା ମାଗୋ ଅପର୍ଣ୍ଣା ପାର୍ବତୀ, ଜୟ ଶାରଦା ଅଜ୍ଞାନ ଜନ ଜ୍ଞାନଦାତ୍ରୀ। ଅଗାଧ ସାଗର ଏହି ହରିବଂଶ ପୋଥି, ତବ କୃପା ହେଲେ ସିନା କରିବି ମୁକତି। ଜୟତୁ ଜଗନ୍ନାଥ ହେ କାମୀ କାମଦାନୀ, ଅନାଦି ଅଚଳ ସ୍ୱାମୀ ପରତତ୍ତ୍ୱ ଜ୍ଞାନୀ। ଦେବାଧିଦେବଙ୍କର ତୁ ଅଟୁ ଅଗ୍ରଲେଖା, ଆଦି ଅନ୍ତ ମଧ୍ୟ ନାହିଁ ନାହିଁ ଲେଖା ଯୋଖା। କିରୀଟ କୁଣ୍ଡଳ ତୋର ସାରଙ୍ଗ ଯେ ଧନୁ, ଅଭେଦ୍ୟ ବଜ୍ର ଅଟଇ ସ୍ୱାମୀ ତୋର ତନୁ। ଶୟଳର ଲାଭ ହାନି ବାରତା କରତା, ଲକ୍ଷ୍ମୀ ସରସ୍ୱତୀଙ୍କର ଗୋଟ ତୁମ୍ଭେ ଭର୍ତ୍ତା। ଶଙ୍ଖ ଚକ୍ର ଗଦା ପଦ୍ମ 104 ଭୂୟ, କରୁଣାନିଧି ଦେବାଧିଦେବଙ୍କର ରାଜ। ବ୍ରହ୍ମ ଆଦି ରୁଦ୍ର ଦେବେ ପଢ଼ନ୍ତି ତୋ ସ୍ତୁତି, ତୁମ୍ଭେ ଯୋଗ ନିଦ୍ରା ପିଣ୍ଡ ବ୍ରହ୍ମାଣ୍ଡର ପତି। ଅଦେହ ଅଶ୍ରୁତ ଅନାକାର ଅବ୍ୟକତ, ତୋର ଖେଳ କୌତୁକେ ହୋଇଛି ଜଗତ। ଘଟଣ ତୁ ଅଘଟଣ ଚତୁର୍ଦ୍ଧା ମୂରତି, ଆପେ ସମ୍ଭୂତ ହୋଇ ତୁ ରଖୁ ବସୁମତୀ। ଧର୍ମ ଅର୍ଥ କାମ ମୋକ୍ଷ ଚଉବର୍ଗ ଗୁରୁ, ଶରଣ ରକ୍ଷଣ ନାଥ ବାଞ୍ଛା କଳ୍ପତରୁ। ତୀର୍ଥରାଜ ବୃକ୍ଷରାଜ ପକ୍ଷରାଜ ମୂଳେ, ଗିରିରାଜ ବୃକ୍ଷରାଜ ପକ୍ଷରାଜ ମୂଳେ, ତୀର୍ଥରାଜ ବୃକ୍ଷରାଜ ପକ୍ଷରାଜ ମୂଳେ, ଗିରିରାଜ ଲିଙ୍ଗରାଜ ତୋର ପାଦ ତଳେ। ତୀର୍ଥରାଜ ବୃକ୍ଷରାଜ ପକ୍ଷରାଜ ମୂଳେ, ଗିରିରାଜ ଲିଙ୍ଗରାଜ ତୋର ପାଦ ତଳେ। ବାରେ ତୋର ଦର୍ଶନେ ବୈକୁଣ୍ଠ ଲଭି, ଆଉ ତାର ପୂର୍ବ ଜନ୍ମ ନାହିଁ ଦିବି ଭୁବି। ଅପାର ମହିମା ତୋର କହି ନ ସରଇ, ମୁଁ କିସ କହିବି ତାହା ନର ଦେହ ବହି। ଦ୍ୱିତୀୟ ଖଣ୍ଡକୁ ବାକ୍ୟ ଦେବୀ ପରସନ୍ନେ, ଲେଖଇ ଯାହା କହଇ ମୋର ବିଦ୍ୟମାନ। ମୋତେ ଗୋଚର ନୁହଇ ଏ ବିଷ୍ଣୁର ବାଣୀ, ପାଠ ସାଠ ଶାସ୍ତ୍ର ବିଦ୍ୟା ମୁହିଁ ତ ନ ଜାଣେ। ଏଣୁ ପଣ୍ଡିତ ଗୋଷ୍ଠୀ କି ନୁହଇ ମୁଁ ସରି, ହେତୁ ପାଇଲି ଶାରଦା ଦେବୀ ଅନୁସରି। ସୁଜ୍ଞଜନମାନଙ୍କର ଦାସର ମୁଁ ଦାସ, ବାଳୁତ ମତି ମୋହର ନ ଧରିବ ଦୋଷ। ଯେ ହରିବଂଶ ବ୍ରହ୍ମାଦି ଦେବେ ଅଗୋଚର, ସେ ଗ୍ରନ୍ଥ କହିବାକୁ କି ଭରସା ମୋହର। କେବଳ ହରିଚରିତ ଉଚ୍ଚାର ନିମନ୍ତେ, ମୁକତି ବାଟ ଦେଖାଉଅଛି ଜନହିତେ। ଯହୁଁ ବାଞ୍ଛିତ ବଚନ ମାନ ଠିକ କଲି, ହରିନାମ ହୃଦୟ ଧରି କେବଳ ବଞ୍ଚିଲି। ଶ୍ରୀ ଜଗନ୍ନାଥଙ୍କର ଚରଣେ ମୋ ସେବା, ବିଶେଷ ଜନେ ଭାଗବତକୁ ଶୁଣିବା। ଶୁଣ ହେ ପରୀକ୍ଷା ରାଜା ମେରୁ ଜନ୍ମବାଣୀ, ଲକ୍ଷେ ଶୃଙ୍ଗ ବହି ଯେଉଁ ଧରିଛି ଧରିଣୀ। ଯେବଣ ପ୍ରକାରେ ହେଲା ମେରୁ ଉତପତି, ତା ତୁମ୍ଭ ଆଗେ କହିବା ପଣ୍ଡୁପଣ ନାତେ। ଯେବେଳେ ସଂକେତ ନାମେ ସତ୍ୟଯୁଗ ହେଲା, ଆରୋହ ନାମରେ ମନୁ ଅଧିକାରୀ ଥିଲା। ନରଶେଖର ନାମରେ ବ୍ରହ୍ମାଦେହ ଧାରୀ, ମାନବ ଆଦି ଜୀବର ସୃଷ୍ଟି ଅଧିକାରୀ। ଧାର୍ମିକ ବିବେକୀ ଅଟେ ସେହି ବେଦ ବର, ଚତୁର୍ମୁଖେ ବେଦ ପଢ଼େ ଚାରି ମୁଣ୍ଡ ତାର। ସେ ନରଶେଖର ବ୍ରହ୍ମା ଦିବସ କହନ୍ତେ, 18,88,000 ଲେଖନ୍ତେ। ଏ ବିଧିରେ ଜି ବ୍ରହ୍ମା ଶତେ ବର୍ଷ ଯାଏ, ଏ ବ୍ରହ୍ମା ନାଶ ଗଲେଟି ଆନ ବ୍ରହ୍ମା ହୋଏ। ସେ ବ୍ରହ୍ମାର ସତେ ଗୁଣେ ତାର ବୈଭବ, ତାକୁ ସମୟ ଏକ ପୁଣି ଘଟେ ମୃତ୍ୟୁ ଯୋଗ। ସେ ବ୍ରହ୍ମା ନାଶ ଗଲେଟି ନିରାକାର ସ୍ୱାମୀ, ତା ତହୁଁ ଅଧିକ ଗୁଣେ ବ୍ରହ୍ମା ସୃଜେ ଆଣି। ଏ ବିଧି ଶତେକ ବ୍ରହ୍ମା ଏକୁ ଏକ ଜ୍ୟେଷ୍ଠ, ବିଷ୍ଣୁର ଆଜ୍ଞା ପ୍ରମାଣେ ସମେ ପାଳେ ରାଷ୍ଟ୍ର। ଏହି ପରମାଣ ଜାଣ ସତ ବ୍ରହ୍ମା ଯାଇ, କୋଟି ମୁଖ ହୋଇ ଏକ ବ୍ରହ୍ମା ପୂଜଇ। କୋଟି ମୁଖ ବ୍ରହ୍ମାର ଦିବସ ଏକ ଯେତେ, ଲେଖନ୍ତେ ଅନ୍ତ କରି କହିବ କେତେ। ଅଦୃଷ୍ଟ ସେ ଅସମ୍ଭବ ଅଗୋଚର ବାଣୀ, ମନ ବଚନରେ ତାହା ନହେ ପରିମାଣି। ସେ ବ୍ରହ୍ମାର ଦିବସେକ ସୃଷ୍ଟି ହୁଏ କ୍ଷୟ, ଦ୍ୱାଦଶ ଲୋକ ପର୍ଯ୍ୟନ୍ତ ଘଟଇ ପ୍ରଳୟ। ଅନନ୍ତ କୋଟି ବ୍ରହ୍ମାଣ୍ଡେ ଜୀବଜନ୍ତୁ ଥାନ୍ତି, ବ୍ରହ୍ମା ନାଶ ଗଲେ ସେହି ସବୁ ନାଶ ଯାଆନ୍ତି। ସ୍ୱର୍ଗମଣ୍ଡଳ ଯାକତ ଘଟେ ମହାଜଳ, 33 କୋଟି ଦେବତା ମରନ୍ତି ସକଳ। ରାତ୍ର ଯେତେ ଦିବସ ହିଁ ତେତେ ବ୍ରହ୍ମା ଥାନ୍ତେ, କହନ୍ତେ ତା ଅସମ୍ଭବ ଗୋଚର ମତେ। ଦିବସ ଯାକ ସେ ବ୍ରହ୍ମା ସର୍ଜଇ ଜଗତ, ରାତ୍ର ହୋଇଲେ ସେ ବ୍ରହ୍ମା ନିଦ୍ରାରେ ମୋହିତ। ମେରୁ ମନ୍ଦର ଗିରି ଯେ ହସ୍ତଗିରି ମୂଳେ, ସର୍ବନାଶ ଯାଆନ୍ତି ବ୍ରହ୍ମା ରାତ୍ରି ନିଦ୍ରା ଗଲେ। ଦେବଦାନବ ମାନବ ଆଉ ଯେ ଅଛନ୍ତି, ଦେହଧାରୀ ମାନେ କେହି ନଥାନ୍ତି ବରତି। ବ୍ରହ୍ମଲୋକେ ଜଳ ଲାଗିଯାଏ ଯେଉଁ କ୍ଷୟ, ସବୁ ଜଗତ ବଡ଼ବା ଅନଳ ପରାଏ। ବ୍ରହ୍ମାଙ୍କ ଯୁଗ ରାତ୍ରକ ଏହି ରୂପେ ଗଲେ, ଦିବସ ହୋଇ ବ୍ରହ୍ମାର ରଜନୀ ପାହିଲେ। ଯେତେବେଳେ ରବିଙ୍କର କିରଣ ଲାଗଇ, ନିଦ୍ରା ଭଙ୍ଗ ହୋଇ ବ୍ରହ୍ମା ଉଠିଣ ବସଇ। ନୟନ ମଲିନ ତହୁଁ ଦେଖଇ ସେ କାଳେ, ସଚରାଚର ବ୍ରହ୍ମାଣ୍ଡ ବୁଡ଼ି ଅଛି ଜଳେ। ଜନଜନ୍ତୁ ଏ ନଥାନ୍ତି କେହି ଦେହ ଧରି, କୈଳାସ ଆଦି ମେରୁ କନ୍ଦର ଯେ ଗିରି। ଜଗତ ଯାକ ଲହରୀମୟ ମହାଜଳ, ଅଶେଷ ପ୍ରବଳେ ଭେରି ତଳ ମହାତଳ। ସେ ମହାଜଳରେ ସ୍ନାନ କରି ପରମେଷ୍ଠି, ଦେଖଇ ସେ ଶୂନ୍ୟମୟ ହୋଇଅଛି ସୃଷ୍ଟି। ଜଳଜନ୍ତୁ ମାତ୍ର କେହି ନାହିଁ ସଙ୍ଗେ ସଖା, ପ୍ରଳୟ ଜଳରେ ଆପେ ରହିଅଛି ଏକା। ରୁଦ୍ର ରୂପୀ ଅଟଇ ଯେ ବିଷ୍ଣୁ ରୂପ ସେହି, ସର୍ବଦେହେ ବ୍ରହ୍ମା ହୋଇଅଛି ଏକ ଦେହି। ବେଦମୟ ଆତ୍ମା ସେହୁ ବେଦ ତାର ସଖା, ଆଦ୍ୟ ଅନ୍ତ ମଧ୍ୟ ଯାର ନାହିଁ ପୁଣି ଲେଖା। ସଂସାରକୁ ଶୂନ୍ୟମୟ ଦେଖନ୍ତେ ବିଧାତା, ମଧୁ କୈଟଭ ଜାତ କଲା ବିଶ୍ୱକର୍ତ୍ତା। ତାହାଙ୍କ ସଙ୍ଗରେ ବିଷ୍ଣୁ କରି ମହାଯୁଦ୍ଧ, ବିଶ୍ୱରୂପ ଧରି କଲେ ସେ ଦୁହିଁଙ୍କୁ ବଧ। ଅଶେଷ କୋଟି ଯୋଜନ ସେ ଅସୁର ବପୁ, ରଙ୍ଗ କୁତୂହଳେ ତାଙ୍କୁ ନାଶି ମଧୁରିପୁ। ମଧୁ ଦୈତ୍ୟକୁ ତହୁଁ ମାଇଲେ ଶ୍ରୀହରି, ତେଣୁ ତାହାଙ୍କର ନାମ ହେଲା ମଧୁହାରୀ। ଦାନବ ଶରୀର ଦେବ ଧରି ନିଜ କରେ, ଅସ୍ଥି ରକତ ମାଂସ ମର୍ଦି ରୋଷ ଭରେ। କୁରାଳ ମାଟି ପରାୟ ମର୍ଦି କଲେ ଲୋଚା, ଦାନବଙ୍କୁ ମାରି ପ୍ରଭୁ କଲେ ଭଙ୍ଗିଚା। ଖଣ୍ଡ ଖଣ୍ଡ କରି ସ୍ୱାମୀ ଧରି କର ତଳେ, ସାତ ଖଣ୍ଡ ପକାଇଲେ ଦିଗ ବାରି ଜଳେ। ଅସ୍ଥି ମାଂସ ସେହୁ ଯହୁଁ ସଞ୍ଚିଲେ ଗୋସ୍ୱାମୀ, ତେଣୁ ବସୁନ୍ଧରୀ ନାମ ରଖିଲେ ମେଦିନୀ। ସେ ମେଦ ମେଦିରେ ଧାତା ଜଳର ଭିତରେ, ଭାସିଲା ସେ ଥଲ ଥଲ ହୋଇ ଲହରୀରେ। ତାହା ଦେଖିଣ ବିଧାତା ହୋଇଲେ ହତାଶ, ବିଚାରି ବୋଇଲେ ଏହା କରିବି ମୁଁ କିସ। ବେନି କରେ ତୋଳି ତାକୁ ଆକର୍ଷି ଧଇଲା, ଅସମ୍ଭାଳ ହୋଇ ତହୁଁ ତାକୁ ଛାଡ଼ିଦେଲା। ଧରୁ ଧରୁ ସେ ମେଦିନୀ ହେଲା ଯହୁଁ ଆଣି, ସେଦିନୁ ତାହାର ନାମ ହୋଇଲା ଧରଣୀ। କେବେ ହେ ଆୟତ୍ତ ଯହୁଁ ନହିଲା ବ୍ରହ୍ମାଣ୍ଡ, ବ୍ରହ୍ମଦଣ୍ଡ ଖଣ୍ଡ ଧାତା କଲା ବେନି ଖଣ୍ଡ। ପଞ୍ଚଭୂତ ଆତ୍ମାକୁ ସେ ପଞ୍ଚଭାଗ କଲା, କରେ ଧରି ବ୍ରହ୍ମଦଣ୍ଡ ପ୍ରପବେକ ଭାଙ୍ଗିଲା। ଉପରେ ପବେକ ବ୍ରହ୍ମା ଘେନି ନିଜ କରେ, ଗାଢ଼ କରିଣ ପୋତିଲା ଜଳର ଭିତରେ। 7 କୋଟି ଯୋଜନ ସେ ଫୁଟି ତଳେ ଗଲା, ଉପରେ 14 କୋଟି ଉତ୍ସର୍ଗ ରହିଲା। ଏହି 21 କୋଟି ଯୋଜନ ପ୍ରସିଦ୍ଧି, 21 ବ୍ରହ୍ମାଣ୍ଡ ଯେ ସ୍ଥାପିଲା ଏ ବିଧି। ଉପରେ 14 ଲୋକ ତଳେ ଲୋକ 7, ଏମନ୍ତ ଏ 21 ଲୋକ ସର୍ଜିଲା ତ, ଅଚଳ କରି ଥୋଇଲା ସପତ ମେଦିନୀ। ସେଦିନୁ ଅଚଳା ନାମ ହେଲା ପଦ୍ମଯୋନି। ବ୍ରହ୍ମଦଣ୍ଡ ଆଗ ପବ ମାଡ଼ି ବସି ପତି, ମେରୁଦଣ୍ଡ ନାମ ତାର ହେଲା ପ୍ରଜାପତି। ମେରୁ ମହିମା କହିବା ତୋତେ ମହାଜ୍ଞାତା, ମିଳେ ତହିଁ 21 ପୁରର। ତଳ ସାତ ଲୋକ ରହେ ବାରତା ତୁ ଶୁଣ, ଲଭିବୁ ତୁ ସଦଗତି ପାଇବୁ କାରଣ। ତଳକୁ ହିଁ ନାଗ ଲୋକ କୂର୍ମ ଲୋକ ମୂଳେ, ମୀନ ମଣ୍ଡୁକି ଲୋକ ଯେ ଅଛଇ ପାତାଳେ। ଅନନ୍ତ ପ୍ରଭୁ ଏ ବିଶ୍ୱ ଯାକେ ଅଛି ବହି, ଶୌଚ ହୋଇ ଆତ୍ମାରେ ମନ ଦେଇ ଥୋଇ। ତହିଁର ତଳେ ଅଛଇ ପୁର ସ୍ୱର୍ଣ୍ଣମୟେ, 7 କୋଟି ଯୋଜନ ତା ଆୟତନ ହୁଏ। ପାତାଳ ବୋଲିଣ ସେହି ପୁରର ନିର୍ମାଣ, ତାହା ଧରିଛି ମଣ୍ଡୁକି ନାମେ ନାରାୟଣ। ତହିଁର ତଳେ ଅଛଇ ପୁରେକ ବିସ୍ତାର, 11 କୋଟି ଯୋଜନ ଆୟତନ ତାର। ଅଚଳ ପାତାଳ ବୋଲି ଅଟଇ ସେ ଭୂମି, ତାହାକୁ ଧରି ଅଛନ୍ତି କୂର୍ମରୂପୀ ସ୍ୱାମୀ। ତହିଁର ତଳେ ଅଛଇ ପୁର ଅନୁପମ, 13 କୋଟି ଯୋଜନ ଯେ ତାର ଆୟତନ। ରସାତଳ ନାମ ସେହି ପୁରର ପ୍ରସିଦ୍ଧି, ଧରି ଅଛନ୍ତି ମୁକୁନ୍ଦ ନାମେ ମହାଯୋଦ୍ଧି। ତା ତଳେ ଅଛି ପୁରେକ ଜିଣି ହେମ ପ୍ରଭା, ଚନ୍ଦ୍ର କିରଣ ତାହାର ପଟାନ୍ତର ଶୋଭା। ବ୍ରହ୍ମ ପାତାଳ ବୋଲି ସେ ପୁର ଶୁଦ୍ଧ ଜ୍ୟୋତି, 15 କୋଟି ଯୋଜନ ତାର ଦୀର୍ଘ ପ୍ରତି। ଆପେ ନିରଞ୍ଜନ ତହୁଁ ଦିବ୍ୟ ରୂପ ହୋଇ, ବିଶ୍ୱ ବଳଭଦ୍ର ରୂପେ ଅଛନ୍ତି ତା ବହି। ତା ତଳେ ଅଛି ପୁରେକ ନାମ ବେଲା ଭଳି, 17 କୋଟି ଯୋଜନ ଅଟଇ ସେ ସ୍ଥଳୀ। ତା ନାମ ଅଟେ ପାତାଳ ବୈକୁଣ୍ଠପୁର, ପ୍ରତ୍ୟକ୍ଷ ସେ ନାରାୟଣ ଦେବତାର ଘର। ବହୁମୂଲ୍ୟ ରତନରେ ସେ ପୁର ନିର୍ମାଣ, ଧରି ଅଛନ୍ତି ସହସ୍ର ବାହୁ ନାରାୟଣ। ସପତ ଲୋକ ଯେ ଶେଷ ହୋଇଛନ୍ତି ତହିଁ, ସେଠାରୁ ଜାଣ ତଳକୁ ପୁର ଆଉ ନାହିଁ। ନିର୍ମଳ ଜଳ କେବଳ ଆବରିଛି ଏକା, ଜନଜନ୍ତୁ ଆତଯାତ ହେବା ନାହିଁ ଲେଖା। ଶୁଣନ୍ତି ରାଜା ପରୀକ୍ଷ ବଦୟନ୍ତି ମୁନି, ଶ୍ରୀହରିବଂଶ ପୁରାଣ ବାଣୀ ପୁଣ୍ୟଧ୍ୱନି। ଅଶେଷ ଗଭୀର ବାରାନିଧି ଏହୁ ଗ୍ରନ୍ଥ, ସଂକ୍ଷେପି କହିବାକୁ ମୁଁ ନୁହେଁ ସାମରଥ। ବ୍ରହ୍ମାଣ୍ଡ ପାଳନା ଏ ଯେ ଶ୍ରୀ ବିଷ୍ଣୁଙ୍କ ବାଣୀ, ଅପାର ଗହନ କଥା ନୁହେଁ ଏହା ଜାଣି। ତୁମ୍ଭେ ମୋତେ ପୁଛା କଲ ମେରୁ ଜନ୍ମ ବିଧି, ପୁରାଣ ବାଣୀ କହିଲୁ ଜାଣ ଯଥା ବିଧି। ଏସନ ବିଧିରେ ହେଲା ମେରୁ ଅବତାର, ସେହି ସିନା ଆବରିଛି ବିଶ୍ୱ ଭାରାଭର। ବ୍ରହ୍ମା ତା ତ୍ରିଦଣ୍ଡ ଗୋଟି ଭାଙ୍ଗି ମେରୁ କଲା, ସକଳ ବ୍ରହ୍ମାଣ୍ଡ ବ୍ରହ୍ମା ତହିଁ ଖଟାଇଲା। ଅମୂଲ୍ୟ କନକ ଦାନୀ ପୋଡ଼ା ପିଟା ସୁନା, ଅଷ୍ଟାଦଶ ପୁରାଣ ମୁଁ ଶୁଣିଅଛି ସିନା। ଯେବଣ ମେରୁ ଅଟଇ ବ୍ରହ୍ମାଣ୍ଡ ତ୍ରିଦଣ୍ଡୀ, ସେ ବ୍ରହ୍ମ ପାଦେ ଅଚ୍ୟୁତ ଦାସ ଶିରୋମଣ୍ଡି। ହରି ବୋଲ। ଅଷ୍ଟଗିରି ଜନ୍ମ। ହରି କହନ୍ତି ଯେ ଶୁକ ମୁନି ଶୁଣନ୍ତି ନୃପତି, ପଦ ପଦକେ ମଧୁର ଅମୃତ ଭାରତୀ। ମେରୁକୁ ବେଢ଼ି ଅଛଇ ଯେଉଁ ଅଷ୍ଟଗିରି, ସେ ଯେମନ୍ତେ ଜାତ ହେଲେ ଶୁଣ ଦଣ୍ଡଧାରୀ। କହିବା ତୋତେ ବ୍ରହ୍ମାଣ୍ଡ ପାତାଳର କଥା, ଛେଦିବୁ ତୁ ଅପମୃତ୍ୟୁ ରୋଗ ଶୋକ ବ୍ୟଥା। ଯେତେବେଳେ ମେଦ ମେଦା ହୋଇଲା ବ୍ରହ୍ମାଣ୍ଡ, ସ୍ଥିତ ନହିବାରୁ ବ୍ରହ୍ମା ପୋତିଲେ ତ୍ରିଦଣ୍ଡ। ମେରୁଦଣ୍ଡ ଖଟାଇଲେ ସବୁ ବସୁନ୍ଧରୀ, ପବନ ବିଘାତେ ତହିଁ ବାଜିଲା ଲହରୀ। ସେ ଲହରୀ ଘାତେ ଦଳ ଦଳ ହେଲା ପୃଥ୍ୱୀ, ତାହା ଦେଖି ଅମରେଶ କଲେ ବେଦପତି। ଓଙ୍କାର ଧ୍ୱନି କରିଣ ମହାମନ୍ତ୍ର ପଢ଼ି, ଧାତିକାରେ ପୋତିଲେ ସେ ଲୋମ ଯୋଡ଼ି ଯୋଡ଼ି। କହିବା ତୋତେ ହେଉ ଏକା ଏକା ଲୋମ ଗୁଣ, ସାବଧାନ ହୋଇ ଏବେ ଭାଗବତ ଶୁଣ। 9 ସହସ୍ର ଯୋଜନ ଅଟଇ ଉତ୍ସର୍ଗ, 84 ଯୋଜନ ତା ଅଟେ ପ୍ରତି ଦୀର୍ଘ। ନାଗଲୋକ ଠାରୁ ଶୂନ୍ୟ ଭୁବନ ପର୍ଯ୍ୟନ୍ତ, ମେରୁର ପାବଚ୍ଛ ଯାଏ ଲୋମ ଶିଖା ଅନ୍ତ। ପ୍ରଥମ ଲୋମ କୋଟି ସେ ପୋତିଲେ ଯାହା, ରଖିଲେ ମନ୍ଦରଗିରି ବୋଲି ନାମ ତାହା। ଆବର ପୋତିଲେ ଯେଉଁ ଲୋମ ଅନୁପମ, ପରିପାତ୍ର ବୋଲି ବ୍ରହ୍ମା ଦେଲେ ତାର ନାମ। ପୋତିଲେ ଯେଉଁ ତୃତୀୟ ଲୋମ ବେଦ ବର, ମହେନ୍ଦ୍ରଗିରି ହୋଇଲା ନାମ ହିଁ ତାହା। ପୁଣ ପୋତିଲେ ଆରେକ ଲୋମ ଆଣ୍ଟ କରି, ସେ ଲୋମ ପଶ୍ଚିମ ଭାଗେ ନାମ ବିନ୍ଧ୍ୟଗିରି। ମାଲ୍ୟବାନ ସୁପାର୍ଶ୍ୱ ହିମବାନ ତିନି, ଏକା ବେଳକେ ପୋତିଲେ ତିନି ଲୋମ ଘେନି। ଏକୁ ଯେ ଆରେକ ଲୋକ ଅଟଇ ସୁସଞ୍ଚ, ଘଟିଲା ପାତାଳ ଆଦି କରି ସ୍ୱର୍ଗ ମଞ୍ଚ। ଏ ବିଧି ପୋତିଲେ ଅଷ୍ଟ ମଲ୍ଲ କୁଶ କେତୁ, ଯେଣୁ ପୃଥିବୀ ଅଚଳ ହେଲା ଜାଣ ତତ୍ତୁ। ଲୋମ ଯାହା ପୋତିଲେ ସେ ହେଲା ଅଷ୍ଟଗିରି, ଚାରି କୋଣେ ଚାରି ଦିଗେ ମେରୁକୁ ଆବରି। ଶୁଣତୁ ପରୀକ୍ଷ ମେରୁ ପ୍ରଥମ ପାବଚ୍ଛ, 84 ଲକ୍ଷ ଯୋଜନ ଉଚ୍ଚ ସମକକ୍ଷ। ତହିଁ ଉପରେ ସୁଧର୍ମା ନାମେ ଅଛି ସଭା, ଦେବତା ମାନେ ଘେନିଣ ବସଇ ମଘବା। ଅପସରୀ ବିଦ୍ୟାଧରୀ ଗନ୍ଧର୍ବ କିନ୍ନରୀ, ସ୍ୱର୍ଗର ଉପରେ ସବୁ ଦେବତାଙ୍କ ପୁରୀ। ମର୍ତ୍ତ୍ୟ ଲୋକଙ୍କର ଯେବେ ଯୁଗ କ୍ଷୟ ଯାଇ, ସ୍ୱର୍ଗ ଦେବତାମାନଙ୍କୁ ଦିବସେ ହୁଅଇ। ଏ ବିଧି ଶତେ ବରଷ ଦେବଙ୍କ ଆୟୁଷ, କାଳ ସମାପତେ ପୁଣି ଦେବେ ଯାଆନ୍ତି ନାଶ। ଶୁଣିଣ ପରୀକ୍ଷ ରାଜା ଦେବତା ଯାତନା, ଏହି ପ୍ରକାରେ 14 ଲୋକ ଜାଣ ସିନା। ସ୍ୱର୍ଗବାସୀ ଯେ 33 କୋଟି ଦେବଗଣ, ଚରଣ ତଳେ ଅଚ୍ୟୁତ ବସିଲା ଶରଣ। ହରି ଓମ୍।